ସାର୍, ଆପଣଙ୍କ ଗଣମାଧ୍ୟମରେ ମୋର ପରିଚୟ ଏଇଆ କି ମୋ ନାଁ ଆଜ୍ଞା ପ୍ରତାପ କୁମାର ଦେ।
କ'ଣ ସମସ୍ୟା ହେଇଛି? କାହିଁକି ସରକାର ଆପଣଙ୍କୁ ଅଣଦେଖା କରିଛନ୍ତି? କାହିଁକି ଆଜି ରାଜରାସ୍ତାରେ ବୁଲୁଛନ୍ତି? କ'ଣ ଆପଣ ନ୍ୟାୟ ଚାହୁଁଛନ୍ତି?
ସାର୍, କଥାଟା ହେଉଛି, ପ୍ରଥମ କରି ମୁଁ ଓଡ଼ିଶାର ସମସ୍ତ ବ୍ରଏଲର କୁକୁଡ଼ା ଚାଷୀ ଭାଇମାନଙ୍କୁ ମୁଁ ପ୍ରତାପ ଦେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତ କୁକୁଡ଼ା ଚାଷୀ ଭାଇମାନେ ମୋ କଥାରେ ଏକତ୍ରିତ ହେବେ ବା ଏ କଥା ସେମାନଙ୍କ ପାଖରେ ପହଞ୍ଚି ପାରିବ ଏଇ ଗଣମାଧ୍ୟମ ଜରିଆରେ।
ଅସୁବିଧା କ'ଣ?
ସାର୍, ଅସୁବିଧାଟା ଏଇଆ ଯେ କୁକୁଡ଼ା ଚାଷଟି ସାର୍ ମୋର ବେଉସା। ଦୀର୍ଘ 20 ବର୍ଷ ଧରି ମୁଁ କୁକୁଡ଼ା ଚାଷ କରିଆସୁଛି। ଆପଣଙ୍କୁ ଯଦି ପ୍ରାମାଣିକ ତଥ୍ୟ ସରକାରଙ୍କ ଠାରୁ ପାଇବେ କିମ୍ବା କମ୍ପାନୀମାନଙ୍କ ଠାରୁ ପାଇବା ପାଇଁ ଚାହିଁବେ, ତାହେଲେ ମୁଁ ବି ଆପଣଙ୍କୁ ପ୍ରାମାଣିକ ତଥ୍ୟ ଦେଇପାରିବି। ମୁଁ ଆଜ୍ଞା କିଛି ଭୁଲଭାଲ ନ୍ୟୁଜ୍ କହିବା ପାଇଁ ଚାହେଁ ନା କି ମିଡ଼ିଆ ଆଗରେ ଯେ କିଛି କହିଦେଲେ ମୁଁ ତ ଏକରେ ସ୍ୱର୍ଗକୁ ସିଡ଼ି ମିଳିଯିବ ସେ କଥା ନୁହେଁ। ଯେଉଁଟା ବାସ୍ତବ, ଯାହା ଦୀର୍ଘ 20 ବର୍ଷ ଧରି ମୁଁ ଯେଉଁ ସନ୍ତୁଳିତ ଅବସ୍ଥାରେ ଚାଲିଛି ଏବଂ ଇଏ ସନ୍ତୁଳିତ ଅବସ୍ଥା ପାଇଁ ଏବଂ କୁକୁଡ଼ା ଚାଷର ବିପର୍ଯ୍ୟୟ ଅବସ୍ଥା ପାଇଁ ଦାୟୀ କି? ମୋର ଏଇ ଗୋଟାଏ ପ୍ରଶ୍ନ, କୁକୁଡ଼ା ଚାଷର ବିପର୍ଯ୍ୟୟ ଅବସ୍ଥା ପାଇଁ ଦାୟୀ କିଏ? 2005ରୁ ଆଜ୍ଞା 2025, ଦୀର୍ଘ 20 ବର୍ଷର ମୋର ପ୍ରାକ୍ଟିକାଲ, ମତଲବ ପ୍ରାକ୍ଟିକାଲ ଦକ୍ଷତା ଯେଉଁଟା କୁହାଯାଏ, ଜଣେ କୁକୁଡ଼ା ଚାଷର ଯେଉଁମାନେ ଭେଟନାରୀ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ତାଙ୍କ ଲାବୋରେଟୋରୀକି ନେଇ, ଧରନ୍ତୁ ଗୋଟେ କୁକୁଡ଼ାର କୌଣସି ବେମାର ହେଲା, ସେମାନେ ଲାବୋରେଟୋରୀକି ନେଇ ଟେଷ୍ଟ କରି ସେମାନେ ଯେତିକି ସମୟ ନେଇ ଯାଉଛନ୍ତି, ମୁଁ ଗୋଟେ କୁକୁଡ଼ାକୁ ଆଜ୍ଞା ହାତରେ ଧରିକି କହିଦେଇ ପାରିବି 0 ଡେଜ୍ରୁ 45 ଦିନ ଭିତରେ ଯଦି କୁକୁଡ଼ାକୁ କୌଣସି ରୋଗ ଆସୁଛି, ତାକୁ କି ରୋଗ ହେଉଛି, କାହିଁକି ରୋଗ କୁକୁଡ଼ା ଗୁଡ଼ିକ ହେଇଥିଲା। କମ୍ପାନୀକୁ ଯେତେବେଳେ ମୁଁ ମୋର ହକ୍ ମାଗିଲି, ଇଏ ତ ଚିଟଫଣ୍ଡ ଠକେଇ ଠାରୁ ଆହୁରି ବଳେଇ ଯାଇଛି। ମୁଁ ଯେତେବେଳେ ମୋର ହକ୍ ମାଗିଲି, କମ୍ପାନୀଙ୍କର କୁଣା ଗୁଣ୍ଡା ଅଛନ୍ତି, ମୋତେ ଗୋଟେ ଜାଗାକୁ ଡାକିକି ନେଇକି ଭିଡ଼ା ଭିଡ଼ି କଲେ। ଆଉ ଏମିତିରେ ମୁଁ ବି କିଛି ଲୋକଙ୍କୁ ବଡ଼ ଜୋରେ ପାଟି କରି ଡିଲ୍ କ'ଣ ହେଇଥିଲା ଯେ ସେମାନେ ଆମଠୁ ବ୍ଲାଙ୍କ ଚେକ୍ ନେଉଛନ୍ତି।
ଆପଣଙ୍କୁ କ'ଣ କ'ଣ ଦେବେ, ଆପଣ କ'ଣ ପାଳିବେ, ଆପଣ କ'ଣ କହୁଥିଲେ?
ନାଇଁ, କଥାଟା ହେଉଛି ସେମାନେ କେବଳ କୁକୁଡ଼ା ଚିଆଁ, ଦାନା ଆଉ ଔଷଧ ଦେବେ, ବାକି ମୋର ଚଷୁ। ହଁ, ଏଇ ତିନୋଟି କଥା ଡିଲ୍ ହେଇଥିଲା ଯେ ଆପଣଙ୍କର ମୁଁ ପ୍ରତିପାଳନ କରିକି 45 48 ଦିନ ଭିତରେ ରିଟର୍ଣ୍ଣ କରିବି, ସେମାନେ 7 ଦିନ ଭିତରେ ମୋର ଯେତକ ହିସାବ କରିବେ କେଜି ଅନୁଯାୟୀ ମୋତେ ପଇସା ଦେବେ। ଧରନ୍ତୁ ସେମାନେ ମୋତେ ମୁହଁରେ କହିଲେ ଗୋଟେ ରକମର, ଖାତା ଖସଡ଼ାରେ କଲେ ଅନ୍ୟ ରକମ। ଏମିତିରେ 20 ବର୍ଷ ଚାଲିଗଲାଣି ଆଜ୍ଞା, ମୁଁ ପଇସା ପାଇପାରୁନି। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ କହୁଛି, ସରକାରଙ୍କୁ କହିଦେଇଛି ଯେ ଯେଉଁ 5 ଗୋଟି କମ୍ପାନୀ ମୋ ପଇସା ଖାଇଛନ୍ତି, ଯଥା ସୁଗୁନା, ପଶୁପତି, ଆପଣଙ୍କର ପ୍ରିମିୟମ, ଆପଣଙ୍କର ଇଷ୍ଟର୍ଣ୍ଣ ଏବଂ ଶାଲିମାର, ଏ 5 ଗୋଟି କମ୍ପାନୀ ମୋର ଯେଉଁ କ୍ଷତି କରିଛନ୍ତି ଏବଂ ମୋ ପଇସାକୁ ଡୁବେଇଛନ୍ତି, ସେମାନଙ୍କଠୁ ମୁଁ କ୍ଷତିପୂରଣ ଚାହେଁ ସରକାରଙ୍କ ମାଧ୍ୟମରେ। ମୁଁ ତ ସରକାରଙ୍କୁ କିଛି ମାଗୁନି, ମୁଁ ସରକାରଙ୍କୁ ଭିକ ମାଗୁନାହିଁ ଆଜ୍ଞା, ମୁଁ ମୋ ହକ୍ ମାଗୁଛି। ହକ୍ ମାଗିବା ନାଗି ଏଇ କ୍ଷେତ୍ରରେ ମୋତେ ବିନା ଦୋଷରେ 2 ଥର ଜେଲ୍ ଯିବାକୁ ପଡ଼ିଛି। ଏଇ ପ୍ରକାର ମାଡ଼ ମାରିକି କମ୍ପାନୀ, ଇଏ ହେଉଛି ଆଜ୍ଞା ପ୍ରିମିୟମ କମ୍ପାନୀ, ମୋତେ ମାଡ଼ ମାରିକି ଆଜ୍ଞା ଏଇ ପ୍ରକାର ଘଟଣା। ଥାନାରେ ଏଫଆଇଆର୍ ଦେଇଥିଲି, ଥାନାବାଲାଙ୍କୁ ସେମାନେ କବ୍ଜା କରିନେଲେ। ନାଇଁ, ଏଫଆଇଆର୍ କାଗଜ ଅଛି, କିନ୍ତୁ ମୁଁ ସମସ୍ତ କାଗଜ ବର୍ତ୍ତମାନ ମାନେ ଦେବା ପାଇଁ ରାଜି, ଯଦି ଆପଣମାନେ ମୋ ସହିତ ପରବର୍ତ୍ତୀ ସମୟରେ ଭେଟିବେ। କିନ୍ତୁ
ଏଫଆଇଆରଟା ଖାଲି ଦରକାର, ଏଫଆଇଆର ଫଟୋ ଦେବେନି?
ହଁ, ଏଫଆଇଆର୍ ମୁଁ ରଖିଛି ଆଜ୍ଞା, ଟିକେ ଟାଇମ୍ ଲାଗିବ, ଆପଣ ଯଦି ସମୟ ଦେବେ ଏଫଆଇଆର୍ କପି ଦେବି। ଭିଜିଲାନ୍ସକୁ ବି ଦେଇଛି, ପୋଲିସ ବାଲାଙ୍କୁ ବି ଦେଇଛି।
ଅଭିଯୋଗଟା କ'ଣ, ସେଇଟା କ'ଣ ଚାହୁଁଛନ୍ତି ସରକାର?
ହଁ।